ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଆମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଯେଉଁ କଥା କହୁଛନ୍ତି, ସେ ଜାଣିନାହାନ୍ତି। ଆଜି ମନ୍ତ୍ରୀଙ୍କର ଓଡ଼ିଶାର ଯେକୌଣସି ଜାଗାରେ ଯେଉଁଠି ବି ରହିଲେ ତାଙ୍କୁ ଲୋକଙ୍କର ସମର୍ଥନ ମିଳୁଛି, ଯେଉଁଟା ଆଗାମୀ 24 ତାରିଖ 24ରେ ତାହା ଜଣାପଡ଼ିବ। ଆଜି ଓଡ଼ିଶା ଲୋକମାନେ ଜାଣି ସାରିଲେଣି ଯେ ଇଏ ସରକାର କିଏ ଚଳାଉଛି। ଇଏ ବାବୁମାନେ ଚଳାଉଛନ୍ତି, ଯେଉଁ ବାବୁମାନଙ୍କୁ ମନ୍ତ୍ରୀମାନେ ଦେଖା କରି ଯାଉଛନ୍ତି ଏବଂ ବାବୁମାନେ ଘର ଭିତରେ ଥିଲେ ବିଧାୟକମାନେ ଗେଟ୍ ପାଖରେ ଠିଆ ହେଇ ମୁଁ ତାଙ୍କର କ'ଣ ଗୁମାସ୍ତାଗିରି କରିବା ପାଇଁ କହୁଛନ୍ତି ବୋଲି କହୁଛନ୍ତି। ତେଣୁ ଇଏ ସରକାର ଚାଲୁନି। ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ସମ୍ବେଦନଶୀଳ ଘଟଣା ଘଟିଲା ସମ୍ବଲପୁରରେ, ମୁଖ୍ୟମନ୍ତ୍ରୀ ଚୁପ୍। ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ହେଇଛନ୍ତି, ନିରବଦ୍ରଷ୍ଟା। ସମ୍ବଲପୁର ଭଳିଆ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର, ସମ୍ବଲପୁରରେ ଏଭଳି ଘଟଣା ଘଟିଲା, ଏତେ ଲୋକ ଆକ୍ରମଣ ହେଲେ, ଜଣେ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଜଣେ କାର୍ଯ୍ୟକାରୀ ସଭାପତି ଗୁରୁତର ଭାବରେ ହସ୍ପିଟାଲରେ ଆଡମିଟ୍ ହେଲେ, ଜୀବନ ସହିତ ସଂଘର୍ଷ କଲେ, 600 ଲୋକଙ୍କ ଉପରେ ତାହେଲେ ମାଡ଼ ଖାଇ ପଡ଼ିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଚୁପ୍। ଡିଜି ପଠେଇଲେ, 2 ଦିନ ରହିଲେ, ଡିଜି କ'ଣ କଲେ? କାହାକୁ ଦେଖା କଲେ? କାହା ସହିତ ଆଲୋଚନା କଲେ? କୌଣସି ପ୍ରକାର ଆଲୋଚନା କଲେ ନାହିଁ, କାହାକୁ ଦେଖା କଲେ ନାହିଁ। ଆଉ ଏବେ ଆଜି ବିଜେଡ଼ିର ନେତାମାନେ ଯେଉଁ ମୁହଁ ଖୋଲୁଛନ୍ତି, ମୁଁ ଆଜି ପ୍ରଶ୍ନ କରିବାକୁ ଚାହେଁ, 12 ତାରିଖ ଯେଉଁ ଘଟଣା ଘଟିଲା, 12 ତାରିଖ ଘଟଣା ସମୟରେ କାହିଁକି ସେତେବେଳେ ମୁହଁ ଖୋଲିଲେ ନାହିଁ, ପଦଟିଏ କହିଲେ ନାହିଁ? ତ ସେମାନେ କାହାର ଓକିଲାତି କରୁଛନ୍ତି? କାହାର ଓକିଲାତି କରିବା ପାଇଁ ପ୍ରୟାସ କରୁଛନ୍ତି? କାହାକୁ ସୁରକ୍ଷା ଦେଉଛନ୍ତି? କି ସେମାନେ ଏ ଘଟଣା ଘଟେଇ ନାହାନ୍ତି ତ? ସେମାନେ ସମ୍ବଲପୁରରେ 30 ବର୍ଷ ଧରି ହନୁମାନ ଜୟନ୍ତୀ ହେଇ ଚାଲିଥିଲା, ହଜାର ହଜାର ସଂଖ୍ୟାରେ ବାଇକ୍ ପ୍ରସେସନ ହେଉଥିଲା, ହଜାର ହଜାର ସଂଖ୍ୟାରେ ହନୁମାନ ଜୟନ୍ତୀ ଦିନ ପ୍ରସେସନ ହୁଏ, କେବେ ଅଘଟଣ ଘଟିନି। ଆଜି ଯେଉଁମାନେ ଏ ଘଟଣା ଘଟେଇବାର ସାହସ କଲେ, ଯେଉଁମାନେ ପଥର ମାରିଲେ, ମାରଣାସ୍ତ୍ର ମାରିଲେ, ସେମାନେ କାହାର ସାହସ ପାଇନାହାନ୍ତି ତ? ଏ ପଛରେ କିଏ ଅଛି, ତାର ତଦନ୍ତ ହେବାର ନିହାତି ଆବଶ୍ୟକ ଅଛି। ତେଣୁ ଆଜି ଯଦି ସରକାର ଏତେ ସଚୋଟ, ସରକାର ଏତେ ଇଏ, ଏନ୍ଆଇଏ ତଦନ୍ତ ପାଇଁ କାହିଁକି କହୁନାହାନ୍ତି? ଜଣା ପଡ଼ିଯିବ, ଦୁଧ କା ଦୁଧ ପାନି କା ପାନି। ଆଜି ସମ୍ବଲପୁର ଭଳିଆ ଜାଗାରେ ଏ ସାହସ କେମିତି ଆସିଲା? ଆଜି ଯଦି ସମ୍ବଲପୁରରେ ଲୋକେ ହନୁମାନ ଜୟନ୍ତୀ କରିବେ ନାହିଁ, ସମ୍ବଲପୁରରେ ଲୋକେ ହନୁମାନ ଜୟନ୍ତୀ ପ୍ରସେସନ କରିବେ ନାହିଁ, ସମ୍ବଲପୁର ଲୋକେ ଜୟ ଶ୍ରୀରାମ କହିବେ ନାହିଁ, ସମ୍ବଲପୁର ଲୋକେ ଜୟ ହନୁମାନ କହିବେ ନାହିଁ, ଆଉ କ'ଣ ପାକିସ୍ତାନରେ କହିବେ? କୋଉ ଜାଗାରେ କହିବେ? ଭାରତ ବାହାରେ କହିବେ? ସମ୍ବଲପୁରରେ ଯେଉଁମାନେ ଭିଡ଼ିଓରେ ବାହାରୁଛି "ହିନ୍ଦୁସ୍ତାନ नहीं जाने देंगे" ଯେଉଁମାନେ କହୁଛନ୍ତି, ସେମାନେ ଦେଶଦ୍ରୋହୀ ନୁହନ୍ତି କି? ସେ ଦେଶଦ୍ରୋହୀକୁ ଧରିବା ପାଇଁ, ସେ ଦେଶଦ୍ରୋହୀକୁ ଦଣ୍ଡ ଦେବାର ଆବଶ୍ୟକତା ନାହିଁ କି? ଯଦି ଆଜି ଯେଉଁ ଓକିଲାତି କରୁଛନ୍ତି ସେ ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ବରିଷ୍ଠ ନେତା, ଯେଉଁଟା ତାଙ୍କୁ ଶୋଭା ପାଉନାହିଁ, ତାଙ୍କ ମୁହଁରେ ଏ ଶବ୍ଦ ଶୋଭା ପାଉନାହିଁ, କାରଣ ସେ ବି ରାଜନୀତି ଆରମ୍ଭ କଲାବେଳେ ରାଷ୍ଟ୍ରୀୟ ବିଚାରଧାରା ସଂଗଠନରେ କାମ କରିଥିଲେ। ଆଜି ସେ କାହା ଚାପରେ ଏ କଥା କହୁଛନ୍ତି, ସେଟା ସେ ବୁଝିବେ। ତାଙ୍କ କଥାରୁ ଜଣାପଡ଼ିଯାଉଛି ନିଶ୍ଚିତ ଭାବରେ କାହା ଚାପରେ କହୁଛନ୍ତି। ଯାହା ବି ହଉ, ଏ କଥା ମିଛ କଥା, ଏ ଭିତ୍ତିହୀନ କଥା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଆମେ ତାର ଯେଉଁ ଆସିଛନ୍ତି ଆମର କେନ୍ଦ୍ରୀୟ ଟିମ୍, ନିଶ୍ଚିତ ଭାବରେ ତଦନ୍ତ କରିବ। ତାହେଲେ ତଦନ୍ତ କରିବ, ସରଜମିନ ତଦନ୍ତ, ନିଜେ ଭେଟିବେ ଏବଂ ଯାଇ ଆମର ରାଷ୍ଟ୍ରୀୟ ସଭାପତିକୁ ଦେବେ, ଯେଉଁଟାକି ଗୃହମନ୍ତ୍ରୀକୁ ମଧ୍ୟ ତା ରିପୋର୍ଟ ଦେବେ। ତାହେଲେ କାରଣ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଆଜି ଏଭଳି ଘଟଣା ଯେଉଁ ଓଡ଼ିଶାରେ ଘଟଣା ଘଟିବା, କାହିଁକି ଘଟିଲା, ଏ ପଛରେ କିଏ, କାହାର ସାହସ ଏବଂ କେଉଁମାନେ ଘଟେଇଲେ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ତେଣୁ ତାହା ଏ କମିଟି ନିଶ୍ଚିତ ଭାବରେ ଇଏ କୌଣସି ପ୍ରକାର ଅଶାନ୍ତି କରିବା ପାଇଁ ଆସିନାହାନ୍ତି। ଯେଉଁମାନେ କହୁଛନ୍ତି, ସେମାନେ କାହାର ଓକିଲାତି କରୁଛନ୍ତି? ବିଜେପି କେବେ ଚାହିଁନି ଅଶାନ୍ତି କରିବା ପାଇଁ। ବିଜେପି ସବୁବେଳେ ଶାନ୍ତିପ୍ରିୟ ଦଳ। ବିଜେପି ସବୁବେଳେ ଶାନ୍ତି ଚାହେଁ। ବିଜେପି ନିଶ୍ଚିତ ଭାବରେ, ବିଜେପି ଗୋଟେ ଗଣତାନ୍ତ୍ରିକ ପାର୍ଟି, କିନ୍ତୁ ବିଜେଡ଼ି ଗୋଟେ କର୍ପୋରେସନ ଭଳି ଚାଲିଛି, ଗୋଟେ ବାବୁମାନେ ଚଳାଉଛନ୍ତି। ତାହେଲେ ତାଙ୍କର ମନ୍ତ୍ରୀମାନେ ଯାହା ଅଫିସରକୁ ଫୁଲ ତୋଡ଼ା ଦେଇ ଯାଉଛନ୍ତି, ସେମାନେ ପୁଣି କହିବେ ବିଜେପିକୁ ତା ଆକ୍ଷେପ କରିବେ। ବାକି ରହିଲା ଯେଉଁ ଭୋଟ ରାଜନୀତିରେ ଜିତିକରି ଯେଉଁ ଗର୍ବ ଅହଙ୍କାର କରୁଛନ୍ତି, ତାହା 24ରେ ନିଶ୍ଚିତ ଭାବରେ ଜଣାପଡ଼ିବ। ଓଡ଼ିଶାର ଲୋକ ତାଙ୍କୁ ଉପଯୁକ୍ତ ଜବାବ ନିଶ୍ଚିତ ଭାବରେ ଦେବେ।